ଥର ମାନେ ଆସେ, ଟ୍ରାଏ କରେ କି ମାନେ କିଛି ପିସ୍ ନେଇକି ସେଠି ପ୍ରମୋଟ୍ କରେ। ଆମେ ଯେହେତୁ ସେଠି ବି ବହୁତ ବଡ଼ ବଡ଼ ଇଭେଣ୍ଟରେ ଯାଉ, ଯେଉଁଟାକି ଅଷ୍ଟ୍ରେଲିଆନ୍ ଗଭର୍ଣ୍ଣମେଣ୍ଟ ବି ମାନେ ସେଟାକୁ ପ୍ରମୋଟ୍ କରେ, ତ ସେଠି ଆମେ ଆମର ଫ୍ୟାବ୍ରିକ୍ସକୁ ଆଟଲିଷ୍ଟ ଶୋ କେସ୍ କରାଉ। ମୋ ନାଁ ସିଦ୍ଧାର୍ଥୀ। ଆମେ ଅଷ୍ଟ୍ରେଲିଆରୁ ଆସିଛୁ, ବଟ୍ ମୋର ଘର ହେଉଛି ବ୍ରହ୍ମପୁର। ତ ମୁଁ ଅଷ୍ଟ୍ରେଲିଆରେ ଲାଷ୍ଟ 7-8 ଇୟର୍ ହେଲା ରହୁଛି ଆଉ ମୁଁ IT ସେକ୍ଟରରେ ଅଛି। ତ ସେଠି ତ ଆମକୁ ଓଡ଼ିଶା ନିହାତି ୟାଦ ଆସେ, ମାନେ ଇଣ୍ଡିଆର ତ ବହୁତ ହି ମାନେ ମନେ ପଡ଼େ। ଯେମିତି ଆପଣ କହିଲେ ଖାଇବା ପିଇବା ନେଇକି, ତ ହଁ, ନିହାତି ମାନେ ଆମେ ଯେତେ ବାହାର କଲଚରରେ ଯାଇକି ପିଜା ବର୍ଗର ଖାଇଲେ ବି ଏଟ୍ the end ଆମକୁ ଓଡ଼ିଆ ଖାଇବା ତ ଦରକାର ହିଁ ପଡ଼େ। ତ ତା ଛଡ଼ା ମୋତେ ଓଡ଼ିଶାର ଯେଉଁ ଶାଢ଼ୀ ଥାଏ, ଯେଉଁ ମାନେ ପୁରା କଲଚରାଲ ଆଉ ହେରିଟେଜ୍ର ମାନେ ସବୁ ଫ୍ୟାବ୍ରିକ୍ସ ଥାଏ, ସେଇଟା ମୋତେ ବହୁତ ହି ଭଲ ଲାଗେ। ତ ମୁଁ ଯେତେ ଥର ମାନେ ଆସେ, ଟ୍ରାଏ କରେ କି ମାନେ କିଛି ପିସ୍ ନେଇକି ସେଠି ପ୍ରମୋଟ୍ କରେ। ଆମେ ଯେହେତୁ ସେଠି ବି ବହୁତ ବଡ଼ ବଡ଼ ଇଭେଣ୍ଟରେ ଯାଉ, ଯେଉଁଟାକି ଅଷ୍ଟ୍ରେଲିଆନ୍ ଗଭର୍ଣ୍ଣମେଣ୍ଟ ବି ମାନେ ସେଟାକୁ ପ୍ରମୋଟ୍ କରେ, ତ ସେଠି ଆମେ ଆମର ଫ୍ୟାବ୍ରିକ୍ସକୁ ଆଟଲିଷ୍ଟ ଶୋ କେସ୍ କରାଉ କି like what we are capable of and like how we are like rich in the tradition. ତ ସେଟା ଆମେ ପ୍ରମୋଟ୍ କରୁ ସେଠି। ଆଉ ଆଜିର ଏଠି ମାନେ ଇଭେଣ୍ଟରେ ତ ମାନେ ନରେନ୍ଦ୍ର ମୋଦିଜୀଙ୍କର ଭାଷଣ ପରେ ତ ମାନେ ସେ ସବୁବେଳେ ମାନେ ବହୁତ ଗୋଟେ ଇନ୍ସପାୟାରିଂ ଭାଷଣ ଦିଅନ୍ତି, ତ ସେଟା ଶୁଣିକି ବି ବହୁତ ଭଲ ଲାଗିଲା। ଆଉ I just Hope କି ଇଣ୍ଡିଆ ମାନେ ଓଡ଼ିଶାର ସ୍ପେଶାଲି ଟୁରିଜିମ୍ ସେକ୍ଟର ଆଉ ଫାଇନାନ୍ସିଆଲ ସେକ୍ଟର କେମିତି ଗ୍ରୋ ହଉ, ତ ଆମେ ସବୁ ଏଇଟାକୁ ୱିଶ୍ କରୁଛୁ। ମୋର ଏଇ ଜାନୁଆରୀ ଏଣ୍ଡରେ ଲାଇକ୍ ଆମର ପୁଅର ବ୍ରତଘର ହେଉଛି, ତ ସେଥିପାଇଁ ମୋର ଅଷ୍ଟ୍ରେଲିଆର ଅଲରେଡ଼ି ତିନିଟା କି ଚାରିଟା ସାଙ୍ଗ ଅଲରେଡ଼ି ସେମାନେ ଟିକେଟ୍ କରିଛନ୍ତି। ତ ମୁଁ ଆଜି ଯେତେବେଳେ ଏଇଟା ଶୁଣିଲି, ମୁଁ କହିଲି କି ଲାଇକ୍ ଏଇଟା ତ ବହୁତ ଭଲ ହେଲା। ତ ହଁ, ଆମେ ପ୍ଲାନ୍ କରୁଛୁ କି ଆଟଲିଷ୍ଟ କୋଣାର୍କ ଆଉ ପୁରୀ ଟେମ୍ପଲର, ପୁରୀର ସି ବିଚ୍ଟା ଟିକେ, ମେରାଇନ୍ ଡ୍ରାଇଭ୍ ଆଉ କୋଣାର୍କର ଟିକେ ଦେଖାଇବା ପାଇଁ ଆମର ପ୍ଲାନ୍ ଅଛି। ପାଞ୍ଚ ଜଣ ତ ହେଇପାରିବନି, ତିନି ଜଣ ଟିକେଟ୍ କରିଛନ୍ତି, ତ ତିନି ଜଣ ଆସିବେ। ମୁଁ ତ ବହୁତ ମାନେ ଖାଇବାକୁ ବହୁତ ଭଲ ପାଏ, ତ ମୁଁ ସବୁ ହିଁ କିଛି ମୋତେ ଓଡ଼ିଶାର ବହୁତ ହି ମାନେ ଖାଇବା ବହୁତ ମନେ ପଡ଼େ ମୋତେ। ଗୁପଚୁପଠୁ ଷ୍ଟାର୍ଟ କରିକି ସବୁ ଇଭିନିଂର ସ୍ନାକ୍ସ ଆମେ ବହୁତ ମିସ୍ କରୁ।